Hello student, welcome to Sir College of Science. ତ ପିଲାମାନେ, ଆଜି କ୍ଲାସ୍ 12ରେ ଲେକ୍ଚର 2ରେ ଆମେ ପଢ଼ିବା, that is a Bohr's atomic model. ମତଲବ ଆଟମିକ୍ ଫିଜିକ୍ସର ଲେକ୍ଚର 1ଟା ଆମେ ପ୍ରିଭିୟସ୍ କ୍ଲାସ୍ରେ କମ୍ପ୍ଲିଟ୍ କରିଥିଲେ। ଲେକ୍ଚର 2ରେ ଆଜି ଆମେ ପଢ଼ିବା, that is a Bohr's atomic model. ହେଲା, ବୋର୍ସ ଆଟମିକ୍ ମଡେଲଟା କ'ଣ ଆମେ ଦେଖିବା, ବୁଝିହେଲା କି ନାହିଁ? ତ ପ୍ରଥମେ ଆମେ ଦେଖିବା what is Bohr's postulate. Bohr's postulate. First postulate ସେ କହୁଛି electron moves around the nucleus, electron moves around the nucleus in the circular path and the presence of electrostatic force provide the necessary centripetal force. Okay, ସେ କହୁଛି ଯେତେବେଳେ ଇଲେକ୍ଟ୍ରନଟା ଗୋଟେ ଆଟମ୍ ଭିତରେ ଯେଉଁ ଇଲେକ୍ଟ୍ରନ୍ ଅଛି, ସେ ଇଲେକ୍ଟ୍ରନଟା କାହା ଚାରିପଟେ ବୁଲୁଥିବ? ନ୍ୟୁକ୍ଲିୟସ୍ ଚାରିପଟେ। ନ୍ୟୁକ୍ଲିୟସ୍ ଭିତରେ କିଏ ଥିବ? ପ୍ରୋଟନ୍। ତ ନ୍ୟୁକ୍ଲିୟସ୍ ଚାରିପଟେ ଯେତେବେଳେ ଇଲେକ୍ଟ୍ରନଟା ବୁଲୁଛି, କେଉଁ ପ୍ରକାର ପାଥରେ ବୁଲୁଛି ବୋର୍ସ କହିଲେ ନା that is a circular path. Actually circular path ନୁହଁ, that is the elliptical path. ତ ପ୍ରଥମେ ସେ କହିଲେ that is a circular path. ତ ଇଲେକ୍ଟ୍ରନଟା ଯେଉଁ ପ୍ରୋଟନ୍ ଚାରିପଟେ ବୁଲୁଛି ବା ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛି, ସେଟା ସର୍କୁଲାର ପାଥରେ ବୁଲୁଛି ଏବଂ ସର୍କୁଲାର ପାଥରେ ବୁଲିବା ପାଇଁ ହେଲେ ଆମକୁ ଦରକାର ସେଣ୍ଟ୍ରିପେଟାଲ ଫୋର୍ସ। ସେ ସେଣ୍ଟ୍ରିପେଟାଲ ଫୋର୍ସଟା କିଏ ପ୍ରୋଭାଇଡ଼ କରୁଛି ନା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଭିତରେ ଥିବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ବୁଝିଗଲା କି ନାହିଁ? So this one is the first postulate. Okay, postulate ମାନେ କ'ଣ? ବୋର୍ସ ଯେଉଁଟା କହିଥିଲେ ସେଟା ସେ ଥିଓରିଟିକାଲି କହିଥିଲେ, ବଟ୍ ପ୍ରାକ୍ଟିକାଲି ସେଟା ପ୍ରୁଭ୍ ହେଇନାହିଁ, ସେଇଥିପାଇଁ ତାକୁ କୁହାଯାଉଛି ପୋଷ୍ଟୁଲେଟ୍। ଓକେ, ତ ଇଏ ହେଲା ତୁମର ଫାର୍ଷ୍ଟ ପୋଷ୍ଟୁଲେଟ୍। ସେକେଣ୍ଡ ପୋଷ୍ଟୁଲେଟ୍ ସେ କ'ଣ କହୁଛି ଦେଖ। The electron moves in the stationary orbit and in that orbit the electron does not radiate any energy. ତା ମାନେ କ'ଣ ଦେଖ, ଧରାଯାଉ ଇଏ ରହିଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନଟା ବର୍ତ୍ତମାନ ବୁଲୁଛି। କେଉଁ ପ୍ରକାର ପାଥରେ ବୁଲୁଛି? Circular path. Circular ପାଥରେ ବୁଲିବା ପାଇଁ ହେଲେ ତାକୁ କେଉଁ ପ୍ରକାର ଫୋର୍ସ ଦରକାର? Centripetal force. Centripetal force that is equal to m into ac or mv square by r. V square by ହେଲା ସେଣ୍ଟ୍ରିପେଟାଲ ଏକ୍ସିଲରେସନ୍। ତ ଯେତେବେଳେ ତୁମର ଗୋଟେ ଇଲେକ୍ଟ୍ରନଟା ଏକ୍ସିଲରେଟ୍ କରେ ଗୋଟେ ଅର୍ବିଟ୍ରେ, ବା ଯେତେବେଳେ ଇଲେକ୍ଟ୍ରନ୍ ଯେତେବେଳେ ଏକ୍ସିଲରେଟ୍ କରେ, ସେତେବେଳେ ସେ ଏନର୍ଜି ରେଡ଼ିଏଟ୍ କରେ। ଯେଉଁ ରଦରଫୋର୍ଡ ଫେଲିୟର ହେଇଥିଲେ, ଯେତେବେଳେ ଗୋଟେ ଇଲେକ୍ଟ୍ରନଟା ସର୍କୁଲାର ପାଥରେ ବୁଲିବ, ସେତେବେଳେ ଇଲେକ୍ଟ୍ରନଟା ଏକ୍ସିଲରେଟ୍ ମୋଡ଼ରେ ଥାଏ। ତ ଏକ୍ସିଲରେଟ୍ ମୋଡ଼ରେ ରହିଲେ କ'ଣ ହେବ ନା ସେ ଏନର୍ଜି ରେଡ଼ିଏଟ୍ କରିବ। ଏନର୍ଜି ଯଦି ରେଡ଼ିଏଟ୍ କରେ, ତ ଇଲେକ୍ଟ୍ରନଟା ଧୀରେ ଧୀରେ ବୁଲି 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 କାହା ପାଖରେ ପହଞ୍ଚିବ? ନ୍ୟୁକ୍ଲିୟସ୍ ପାଖରେ ପହଞ୍ଚିବ, ଯେଉଁଟାକି ତ ରଦରଫୋର୍ଡ ସେଇଥିରେ ଫେଲିୟର ହେଇଥିଲେ। ବଟ୍ ବୋର୍ସ କ'ଣ କହିଲେ ଯେ ଇଲେକ୍ଟ୍ରନଟା ଏମିତିକା ଗୋଟେ ଅର୍ବିଟ୍ରେ ବୁଲୁଛି, ସେଇ ଅର୍ବିଟ୍ରେ ଯଦି ଇଲେକ୍ଟ୍ରନ୍ ଏକ୍ସିଲରେଟ୍ କରେ ତ ସେ ଏନର୍ଜିଟାକୁ ରେଡ଼ିଏଟ୍ କରିବ ନାହିଁ। ସେଇ ପ୍ରକାର ଅର୍ବିଟ୍କୁ ଆମେ କେଉଁ ଅର୍ବିଟ୍ କହିବା ନା that is your stationary orbit. ହେଲା, ଥାର୍ଡ ପୋଷ୍ଟୁଲେଟ୍ ସେ କ'ଣ କହୁଛି ଦେଖ। The electron moves around the nucleus in the stationary orbit in such way that it does not, oh sorry, in such way that its angular momentum is conserved and it is integral multiple of h by 2 pi. ବୁଝିହେଲା କି ନାହିଁ? ସେ କହୁଛି ଇଲେକ୍ଟ୍ରନ୍ ଯେଉଁ ଷ୍ଟେସନାରୀ ଅର୍ବିଟ୍ରେ ବୁଲୁଛି, ଏମିତିକା ବୁଲେ, ତାର କଣ୍ଡିସନ୍ କ'ଣ ନା ଆଙ୍ଗୁଲାର ମୋମେଣ୍ଟମ୍ ସବୁବେଳେ କନଜର୍ଭ। କନଜର୍ଭ ମତଲବ ସବୁବେଳେ କ'ଣ ରହିବ? ସେମ୍ ରହିବ, କନଷ୍ଟାଣ୍ଟ ରହିବ। ଏବଂ ସେ ଆଙ୍ଗୁଲାର ମୋମେଣ୍ଟମଟା କ'ଣ ହେଇଥିବ ନା integral multiple of h by 2 pi। ତା ମାନେ ସେ କ'ଣ କହୁଛି ଦେଖ, ଏଲ୍ ଆଙ୍ଗୁଲାର ମୋମେଣ୍ଟଟାକୁ ସିମ୍ବଲିକାଲି ଆମେ କ'ଣ ଲେଖିବା? L. L is equal formula କ'ଣ? That is your momentum into distance, ବା ଭେକ୍ଟରିକାଲି ଆମେ ଲେଖୁଛେ ଆର୍ କ୍ରସ୍ ପି। ତ L equal to mvr, and mvr ଟା କେତେ ହେଇଥିବ ନା integral multiple of h by 2 pi ହେଇଥିବ, ହୟାର ଏନ୍ ଟା କ'ଣ ହେଇଥିବ? 1, 2, 3, like that. ଏ କହନ୍ତି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ଏଇଟା କ'ଣ କୁହନ୍ତି? Principal quantum number. ତ ଇଲେକ୍ଟ୍ରନ୍ ଯେଉଁ ବୁଲୁଛି, ଯେଉଁ ଅର୍ବିଟ୍ରେ ସର୍କୁଲାର ପାଥରେ ବୁଲୁଛି, ସେଥିରେ କେଉଁ ଫିଜିକାଲ କ୍ୱାଣ୍ଟିଟି ସବୁବେଳେ କନଜର୍ଭ କରୁଥିବ, କେଉଁ ଫିଜିକାଲ କ୍ୱାଣ୍ଟିଟି ସବୁବେଳେ କନଷ୍ଟାଣ୍ଟ ରହୁଥିବ ନା that is your angular momentum. And angular ମୋମେଣ୍ଟମଟା କେତେ ନା L is equal to mvr, and that is L equal to integral multiple of h by 2 pi, where n equal to 1, 2, 3, like that. N ଏବଂ ଏଇ ସବୁ ନମ୍ବରକୁ କ'ଣ କୁହନ୍ତି? ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ବୁଝିଗଲା କି ନାହିଁ? ଓକେ। ତାପରେ ଲାଷ୍ଟ ପୋଷ୍ଟୁଲେଟ୍ ସେ କ'ଣ କହୁଛି ଦେଖ। ଲାଷ୍ଟ ପୋଷ୍ଟୁଲେଟ୍ କହୁଛି ସେ, whenever the electron jump from higher orbit to lower orbit, then it radiate the energy in form of photon. ହେଲା, ଯେତେବେଳେ ଇଲେକ୍ଟ୍ରନଟା ହାୟର ଅର୍ବିଟ୍ ଲୋୟର ଅର୍ବିଟ୍କୁ ଜମ୍ପ କରେ, ସେତେବେଳେ ସେ ଏନର୍ଜି ରେଡ଼ିଏଟ୍ କରେ ଇନ୍ ଫର୍ମ ଅଫ୍ କ'ଣ? ଫୋଟନ୍। ତ ସେ କହୁଛି that is equal to EF minus EI is equal to h nu. ଇଟା ହେଲା ତୁମର EF ହେଲା ଫାଇନାଲ ଷ୍ଟେଟ୍ର ଏନର୍ଜି, EI ହେଲା ଇନିସିଆଲ ଷ୍ଟେଟ୍ର ଏନର୍ଜି। ତାଙ୍କର ଡିଫରେନ୍ସ ଏନର୍ଜିଟା କେଉଁ ଫର୍ମରେ ଯାଉଛି? ଫୋଟନ୍ ଫର୍ମରେ। ଏବଂ ଫୋଟନ୍ର ଏନର୍ଜିର ଫର୍ମୁଲା କ'ଣ? ଏଚ୍ ନ୍ୟୁ, ବା ତାକୁ ଲେଖାଯାଏ ଏଚ୍ ସି ବାଇ ଲାମ୍ବଡ଼ା। କ'ଣ ଲେଖିବା? H C by lambda. Nu ହେଲା ତୁମର ଫ୍ରିକ୍ୱେନ୍ସି, ତ ଫ୍ରିକ୍ୱେନ୍ସିର ଫର୍ମୁଲା ହେଲା ଭେଲୋସିଟି ବାଇ ୱେଭଲେନ୍ଥ। ବୁଝିହେଲା କି ନାହିଁ? That is your fourth postulate of the Bohr's atomic model. ହେଲା, ତ ବୋର୍ସ ଆଟମିକ୍ ମଡେଲ କାହା ପାଇଁ ସେ ଦେଇଥିଲେ ନା ହାଇଡ୍ରୋଜେନ୍ ଏଟମ୍ ପାଇଁ ଦେଇଥିଲେ, ବା ହାଇଡ୍ରୋଜେନ୍ ଲାଇକ୍ ଏଟମ୍ ପାଇଁ, ହାଇଡ୍ରୋଜେନ୍ ଏଟମ୍ ବା ହାଇଡ୍ରୋଜେନ୍ ଲାଇକ୍ ଏଟମ୍। ବୁଝିଗଲା କି ନାହିଁ? ତ ଏବେ ଆମେ ଦେଖିବା Bohr's atomic model for hydrogen atom. ଏବଂ ବୋର୍ସ ଆଟମିକ୍ ମଡେଲଟା କେଉଁ କେସ୍ରେ ଭ୍ୟାଲିଡ୍ କରିବ ନା ହାଇଡ୍ରୋଜେନ୍ ଲାଇକ୍ ଏଟମ୍ ଭଳିଆ କେସ୍ରେ ଭ୍ୟାଲିଡ୍ କରିବ। ଏଇଥର ନିଟ୍ 2020ର କ୍ୱେଶ୍ଚନ୍ ଥିଲା। ବୁଝିଗଲା କି ନାହିଁ?
ତ ବୋର୍ସ ଆଟମିକ୍ ମଡେଲଟା କେଉଁ କେସ୍ରେ ଭ୍ୟାଲିଡ୍ କରିବ ନା for only hydrogen atom or hydrogen like atom ପାଇଁକି। ବୁଝିହେଲା କି ନାହିଁ? ଓକେ। ତ ଏବେ ଆମେ କ'ଣ କରିବା ନା ଗୋଟେ ହାଇଡ୍ରୋଜେନ୍ ଆଟମ୍ କନସିଡର କରିବା। ତ ହାଇଡ୍ରୋଜେନ୍ ଆଟମ୍ରେ କେତେଟା ଇଲେକ୍ଟ୍ରନ୍ ଥିବ? ଗୋଟେ ଇଲେକ୍ଟ୍ରନ୍ ଥିବ। ସେ କାହା ଚାରିପଟେ ବୁଲୁଥିବ? ନ୍ୟୁକ୍ଲିୟସ୍ ଚାରିପଟେ। ତ ସେଥିରୁ ଆମେ ଫାଇଣ୍ଡ କରିବା ରେଡ଼ିୟସ୍, ସେକେଣ୍ଡ ଫାଇଣ୍ଡ କରିବା ଭେଲୋସିଟି, ଥାର୍ଡ଼ରେ ଫାଇଣ୍ଡ କରିବା kinetic energy, then potential energy, then total energy. ବୁଝିହେଲା କି ନାହିଁ? ତ ଏଇସବୁ ଯେତେବେଳେ ଆମେ ଡିରାଇଭ୍ କରିବା, ଏଇଟା ତୁମ ପାଇଁ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେବ। କ୍ଲିୟର? ଓକେ। ତ ଏବେ ଆମ ହେଡ଼ିଂ ହେଲା Bohr's atomic model for hydrogen atom. Bohr's atomic model for hydrogen atom. ତ ଦେଖ, ଭେରି ଇଜି, ମୁଁ ଯେମିତି କହୁଛି ସେ ଅନୁସାରେ ମନେ ରଖିବ। ତ ସେଣ୍ଟ୍ରାଲ ପାର୍ଟରେ କିଏ ରହୁଛି ନା ସେଣ୍ଟ୍ରାଲ ପାର୍ଟରେ ତୁମର ଅଛି, that is a nucleus. ତ ନ୍ୟୁକ୍ଲିୟସରେ ଚାର୍ଜ କେତେ ଅଛି ନା that is equal to Z E, Z E plus. Z E plus ମାନେ ଜେଡ୍ ହେଲା ତୁମର atomic number, E plus means କ'ଣ? That is equal to proton, ପ୍ରୋଟନ୍ର charge. ତ Q equal to N E, ଏଠି ଏନ୍ଟା ତୁମର ଦେଉଛି, ଜେଟା ଦେଉଛି ନମ୍ବର ଅଫ୍ that is ମାନେ ଏଠି ଜେଟା ତୁମକୁ କ'ଣ ଦେଉଛି? Atomic number. ତ ତା ଚାରିପଟେ ଇଲେକ୍ଟ୍ରନ୍ ବୁଲୁଛି। ତ ଇଲେକ୍ଟ୍ରନ୍ ଯେଉଁ ବୁଲୁଛି, କେତେ ଭେଲୋସିଟିରେ ବୁଲୁଛି? ଭି ଭେଲୋସିଟିରେ। ଭେଲୋସିଟି ଥାଏ ଟେଞ୍ଜେନ୍ସିଆଲ। ରେଡ଼ିୟସ୍ କେତେ ଅଛି? ଆର୍। ତାହେଲେ ୟାଙ୍କ ଭିତରେ କେଉଁ ପ୍ରକାର ଫୋର୍ସ ରହୁଛି? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଏବଂ କେଉଁ ପ୍ରକାର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ନା ଆଟ୍ରାକ୍ଟିଭ୍। ବୁଝିହେଲା କି ନାହିଁ? ସେ ଆଟ୍ରାକ୍ଟିଭ୍ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା କ'ଣ ପ୍ରୋଭାଇଡ଼ କରୁଥିବ ନା ସେଣ୍ଟ୍ରିପେଟାଲ ଫୋର୍ସ। ତାହେଲେ ମୁଁ ଏଇ ଜାଗାରେ ଲେଖୁଛି, that is here centripetal force provide the electrostatic force. ତ ଏଫ୍ ର ଫର୍ମୁଲା କ'ଣ ହେବ ନା that is equal to m v square by r. ଛୁଆ, ଏଠି ଏମ୍ଟା କାହାର ମାସ୍ ନା ଇଲେକ୍ଟ୍ରନର ମାସ୍, କାହିଁକିନା ସେଣ୍ଟ୍ରିପେଟାଲ ଫୋର୍ସ ଦରକାର ଇଲେକ୍ଟ୍ରନକୁ ଦରକାର, ଇଲେକ୍ଟ୍ରନ ବୁଲିବ ନା। ତ mass of electron into square of the velocity and r is the radius. Electrostatic force କେତେ ହେବ ନା k into କେଟା ହେଲା 1 by 4 pi epsilon naught. ତ ତାକୁ ମୁଁ ଖାଲି କେ ଫର୍ମରେ ରଖିଲି। ତ କେ ଇଣ୍ଟୁ ଚାର୍ଜ କେତେ? ଇଏ ଜେଡ୍ ଇ, ଇଏ ହେଲା ଇ। ତ ଜେଡ୍ ଇଣ୍ଟୁ ଇ ସ୍କୋୟାର, କାହିଁକିନା ଇଲେକ୍ଟ୍ରନର ଚାର୍ଜ ଯାହା, ପ୍ରୋଟନର ଚାର୍ଜ ସେୟା। ତ ଖାଲି ଆମେ ମ୍ୟାଗ୍ନିଚ୍ୟୁଡ୍ କନସିଡର କରୁଛେ, ସେଇଥିପାଇଁ ଇ ସ୍କୋୟାର ହେଲା। ଜେଡ୍ ଇ ସ୍କୋୟାର ବାଇ କେତେ ଲେଖିବା? ଆର୍ ସ୍କୋୟାର। ତ ଏଠି ଆର୍ କୁ ଆର୍ କ'ଣ ହେଇଗଲା? କ୍ୟାନସେଲ୍। ତାହେଲେ ଆମେ ଏଠି ପାଇଲେ କେତେ ନା Z is equal to m v square is equal to k into Z E square divide by କେତେ ଲେଖିବା? ଆର୍। ବୁଝିହେଲା କି ନାହିଁ? ଓକେ। ତ ଏବେ ମୁଁ ଛୁଆମାନେ କ'ଣ ଲେଖୁଛି ଏବେ ଦେଖ, m v square equal to k Z E square by r. We know that mvr is equal to formula କ'ଣ ଥିଲା? ଏଟା ଆମେ ପଷ୍ଟୁଲେଟ୍ ଜାଣିଥିଲେ, integral multiple of h by 2 pi. ତାହେଲେ r is equal to ମୁଁ କେତେ ଲେଖିପାରିବି ନା n h divide by 2 pi m into v. ତାହେଲେ r is equal to ମୁଁ ଲେଖିପାରିବି n h divide by 2 pi into m v. ଏବେ ମୁଁ କ'ଣ କରିବି? R ଭ୍ୟାଲୁଟା ଏଇ ଜାଗାରେ ପୁଟ୍ କରିଦେବି। ପୁଟ୍ କରିଦେଲେ କ'ଣ ହେଇଯିବ ଦେଖ। ତ m into v square is equal to k into Z E square divide by r ଜାଗାରେ ଭ୍ୟାଲୁଟା ପୁଟ୍ କର। ତ କେତେ ହେଲା? ତଳେ ରହିଗଲା n h, 2 pi m ଭିଟା ଉପରକୁ ପଳେଇଗଲା, 2 pi m into v. ତ ବର୍ତ୍ତମାନ ଏମ୍ କୁ ଏମ୍ କ'ଣ ହେଇଗଲା? କ୍ୟାନସେଲ୍। ଭି କୁ ଭି କ'ଣ ଗୋଟେ ଭି କ୍ୟାନସେଲ୍ ହେଇଗଲା। ତାହେଲେ ଭି is equal to କେତେ ରହିଲା କୁହ ନା 2 pi k Z E square, 2 pi k Z E square divide by n into h. ତ ଇଏ ଆମେ କାର ଏକ୍ସପ୍ରେସନ୍ ପାଇଲେ ନା ଭେଲୋସିଟି। ଏଇଠି ଛୁଆ ଭଲସେ ଟିକେ ମାର୍କ କର। ଏଠି ଯେଉଁ ଭେଲୋସିଟି ପାଇଲେ, ସେ ଭେଲୋସିଟିଟା ପ୍ରପୋର୍ସନାଲ ଟୁ କାହା ସହିତ ନା ଜେଡ୍ ବାଇ ଏନ୍ ସହିତ।
ଜେଡ୍ ହେଲା ତୁମର ଆଟମିକ୍ ନମ୍ବର, ଏନ୍ଟା କ'ଣ ହେଲା? Principal quantum number. ମୁଁ କହିଥିଲି ହାଇଡ୍ରୋଜେନ୍ ଆଟମ୍ ପାଇଁକି ବୋର୍ସ ଆଟମିକ୍ ମଡେଲଟା ଭ୍ୟାଲିଡ୍ କରେ ଫର୍ ହାଇଡ୍ରୋଜେନ୍ ଆଟମ୍ ବା ହାଇଡ୍ରୋଜେନ୍ ଲାଇକ୍ ଆଟମ୍ ପାଇଁ। ମୁଁ ଯଦି ହିଲିୟମ୍ 2+ ନେମି ତ ହାଇଡ୍ରୋଜେନ୍ ଆଟମ୍ ଭଳିଆ ସେ ହେବ। ତାହେଲେ ଦେଖ, ତ ସେଇଥିପାଇଁ ତ ମୁଁ ହିଲିୟମ୍ 2+ ନେମି, ତ ହିଲିୟମ୍ 2+ ନେଲେ ଏଠି ଆଟମିକ୍ ନମ୍ବର ଜେଡ୍ କେତେ ହେଇଯିବ ନା 2। ଯଦି ମୁଁ ହାଇଡ୍ରୋଜେନ୍ ନେମି ତ ହାଇଡ୍ରୋଜେନ୍ ପାଇଁ ଆଟମିକ୍ ନମ୍ବର କେତେ ହେବ? 1। ତ ଜେଡ୍ଟା କେତେ ହେଇଯିବ? 1। ବୁଝିହେଲା କି ନାହିଁ? ତ V proportional to Z by N। ତାହେଲେ for hydrogen atom, ଭଲସେ ଟିକେ ବୁଝୁଥିବ ଛୁଆ, କନସେପ୍ଟ କ୍ଲିୟର ହୁଅ। ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ ଭିଟା କ'ଣ ହେବ ନା V proportional to 1 by N। Number of orbit ଯେତେବେଳେ ବଢ଼ି ବଢ଼ି ଯାଉଥିବ, ମାନେ first orbit, second orbit, third orbit, neutron sorry nucleus ଠାରୁ ଯେତେ ଦୂରେ ଦୂରେ ଯାଉଥିବ, ନମ୍ବର ଅଫ୍ ଅର୍ବିଟ୍ ବଢ଼ି ବଢ଼ି ଯାଉଥିବ। ନମ୍ବର ଅଫ୍ ଅର୍ବିଟ୍ ବଢ଼ି ବଢ଼ି ଗଲେ ଇଲେକ୍ଟ୍ରନର ଭେଲୋସିଟି ଗ୍ରାଜୁଆଲି କ'ଣ କରୁଥିବ? ଡିକ୍ରିଜ୍ କରୁଥିବ। ତ ଫାର୍ଷ୍ଟ ଅର୍ବିଟ୍ରେ ଯେତିକ ଭେଲୋସିଟିରେ ଇଲେକ୍ଟ୍ରନ୍ ବୁଲୁଥିବ, ସେ ଇଲେକ୍ଟ୍ରନ୍ ଯେତେବେଳେ ସେକେଣ୍ଡ ଅର୍ବିଟ୍ରେ ରହିବ, ତାର ଭେଲୋସିଟିଟା ଫାର୍ଷ୍ଟ ଅର୍ବିଟ୍ ଠାରୁ ଟିକେ କମିଯିବ। ବୁଝିହେଲା କି ନାହିଁ? ଓକେ। ତ ସେଥିରୁ ଆମେ କନକ୍ଲୁଜନ୍ ପାଇଲେ ନମ୍ବର ଅଫ୍ ଅର୍ବିଟ୍ ଇନକ୍ରିଜ୍ କଲେ ଭେଲୋସିଟି ଅଫ୍ the electron କ'ଣ କରିବ? ଡିକ୍ରିଜ୍ କରିବ। ଏବଂ କେଉଁ ରିଲେସନ୍ ନା V proportional to 1 by N। Clear ନା କ୍ଲିୟର ନୁହଁ? ଓକେ। ତାହେଲେ ଯଦି ଆମେ ଫର୍ ହାଇଡ୍ରୋଜେନ୍ ଏଟମ୍ ପାଇଁ ଦେଖିବା, ଏଇ ଜାଗାରେ ଫର୍ ହାଇଡ୍ରୋଜେନ୍ ଏଟମ୍ ପାଇଁ ଯଦି ଆମେ ସବୁ ଭ୍ୟାଲୁ ପୁଟ୍ କରିବା, କ'ଣ କେର value 9 10 to power 9, Z ହେଲା 1 ହାଇଡ୍ରୋଜେନ୍ ଏଟମ୍, ଏଚ୍ ହେଲା ତୁମର ଭ୍ୟାଲୁ ପକାଇବ। ତ ସବୁ ଭ୍ୟାଲୁ ପକାଇ ସାରିଲା ପରେ ଭିର ଭ୍ୟାଲୁ ଆସିବ C divide by 137 meter per second। ଏଇଟା ମନେ ରଖିବ, V equal to C divide by 137 meter per second। ଏବଂ ଇଏ କେଉଁ ଅର୍ବିଟ୍ରେ ଆସିବ ନା that is your first orbit। କେଉଁ ଅର୍ବିଟ୍ରେ? First orbit. ତ ସେକେଣ୍ଡ ଅର୍ବିଟ୍ରେ କ'ଣ ହେବ କୁହ? ଯାହା ଥିବ ତଳେ ଗୋଟେ କ'ଣ ମଲ୍ଟିପ୍ଲାଏ କରିଦେବା? 2 ମଲ୍ଟିପ୍ଲାଏ କରିବା। ତ ସେକେଣ୍ଡ ଅର୍ବିଟ୍ ପାଇଁ କ'ଣ ହେବ ନା ସେକେଣ୍ଡ ଅର୍ବିଟ୍ ପାଇଁ କ'ଣ ହେବ ନା C divide by 2 into 137। କାହିଁକିନା ଭେଲୋସିଟି ଡିକ୍ରିଜ୍ କରିବ ନା, ତ ସେଇଥିପାଇଁ ଆମେ ତଳେ ମଲ୍ଟିପ୍ଲାଏ କରେ। ଯଦି ଥାର୍ଡ଼ ଅର୍ବିଟ୍ ହେଇଥିବ ସେ ହାଇଡ୍ରୋଜେନ୍ ଆଟମ୍ ପାଇଁ, ତ C divide by 3 into 137, ଏ ଅନୁସାରେ ଚାଲିବ। ବୁଝିପାରିଲ କି ନାହିଁ ପିଲାମାନେ? ଓକେ। ତାହେଲେ ଆମେ ଫର୍ମୁଲା ପାଇଲେ, that is your V is equal to 2 pi k Z E square divided by N into H। ହେଲା, ଇଏ ଗଲା ତୁମର ଭେଲୋସିଟି। ଏବେ ଆମେ ଫାଇଣ୍ଡ କରିବା that is your radius. ତ ରେଡ଼ିୟସ୍ କେମିତି ଫାଇଣ୍ଡ କରିବା ଦେଖ। ତ ଅଲରେଡ଼ି ଆମେ ରେଡ଼ିୟସଟା ଏଇ ଏକ୍ସପ୍ରେସନ୍ ପାଇଥିଲେ, ଏଇଥିରେ ପୁଟ୍ କରିଦିଅ ତୁମର କାହାର ଭ୍ୟାଲୁ ଛୁଆ? ଭିର ଭ୍ୟାଲୁ ପୁଟ୍ କର, 2 ପାଇ ଏମ୍ ଇଣ୍ଟୁ ଭିର ଭ୍ୟାଲୁ ପୁଟ୍ କର। ଭିର ଭ୍ୟାଲୁ ପୁଟ୍ କଲେ କ'ଣ ହେବ କୁହ? ଏଇଠି ଭିର ଭ୍ୟାଲୁ ପୁଟ୍ କର, କେତେ ଅଛି ନା 2 pi k Z square by N H। ତ ଏନ୍ ଏଚ୍ଟା ଉପରକୁ ପଳେଇବ। ତ ଏଇଟା ସଲ୍ଭ କଲେ କେତେ ହେବ ନା R is equal to n square h square divide by 4 pi square m k Z E square, 4 pi square m k Z E square। ବୁଝିହେଲା କି ନାହିଁ? ଏରା ମୁଁ nth orbit ପାଇଲି ବା ଜେନେରାଲ ଫର୍ମୁଲା ଆମେ ଫାଇଣ୍ଡ କଲେ। ତାହେଲେ ବର୍ତ୍ତମାନ ମୋତେ କୁହ, ଏଠି ଆର୍ ଏନ୍ଟା ପ୍ରପୋର୍ସନାଲ ଟୁ କେତେ ଅଛି ନା R n proportional to n square by Z। ଆରଟା ହେଲା ତୁମର radius, first orbit, second orbit, third orbit, number of orbit ଅଛି ନା। ଫାର୍ଷ୍ଟ ଅର୍ବିଟ୍ ରେଡ଼ିୟସ୍ ଯାହା ହେବ, ସେକେଣ୍ଡ ଅର୍ବିଟ୍ ରେଡ଼ିୟସ୍ କେତେ ହେବ? ତାହେଲେ ବର୍ତ୍ତମାନ ଦେଖ, R n proportional to n square ଅଛି। ଯଦି ଫର୍ ହାଇଡ୍ରୋଜେନ୍ ଏଟମ୍ ପାଇଁ ମୁଁ ନେମି, ହାଇଡ୍ରୋଜେନ୍ ଏଟମ୍ ମାନେ ଏଟମିକ୍ ନମ୍ବରଟା 1 ହେଇଯିବ। ତ ଆର୍ ଏନ୍ ପ୍ରପୋର୍ସନାଲ ଟୁ କେତେ ହେବ? ଏନ୍ ସ୍କୋୟାର ବା R n is equal to ମୁଁ ଲେଖିପାରିବି 1, 2 ପକାଇଲେ 4, 3 ପକାଇଲେ 9, ଏଇ ପ୍ରକାର ଏସରେ ଚାଲିବ ଅର୍ବିଟଟା। ବୁଝିହେଲା କି ନାହିଁ? ତ ଯଦି ଫର୍ ହାଇଡ୍ରୋଜେନ୍ ଏଟମ୍ ଦେଖିବା, for hydrogen atom and number of orbit is equal to 1 ନେବା, ତାହେଲେ ରେଡ଼ିୟସଟା ଫାର୍ଷ୍ଟ ଅର୍ବିଟ୍ରେ କେତେ ହେବ ନା ଭ୍ୟାଲୁ ପୁଟ୍ କରିସାରିଲା ପରେ ସବୁ ଭ୍ୟାଲୁ ପୁଟ୍ କରିବ ତ 0.53 ଆଙ୍ଗଷ୍ଟ୍ରମ୍ ହେବ। ତାହେଲେ ମୋତେ କୁହ, ସେଇ ହାଇଡ୍ରୋଜେନ୍ ଏଟମ୍ର ସେକେଣ୍ଡ ଅର୍ବିଟ୍ରେ କେତେ ହେବ କୁହ ନା ସେକେଣ୍ଡ ମାନେ କେତେ ହେବ? 4 ଗୁଣା ହେବ ନା 4 into 0.53 angstrom। ଯଦି ଆମେ ଥାର୍ଡ଼ ଅର୍ବିଟ୍ ନେବା ତ କେତେ ମଲ୍ଟିପ୍ଲାଏ କରିବା? ଏନ୍ 9, ତ 9 into 0.53 angstrom। ତ ଏଇ ପ୍ରକାର ରେସେ ରେସେ ଚାଲିବ। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ ଆମେ ରେଡ଼ିୟସ୍ର ଏକ୍ସପ୍ରେସନ୍ ପାଇଲେ R n is equal to n square h square divide by 4 pi square m k z e square. Okay, ତ ଇଏ ହେଲା ଭି ଏନ୍ ର ଏକ୍ସପ୍ରେସନ୍, ଇଏ ହେଲା ଆର୍ ଏନ୍ ର ଏକ୍ସପ୍ରେସନ୍। Nth general formula ପାଇଁ nth orbit ପାଇଁ ଫାଇଣ୍ଡ କଲି। ବୁଝିଗଲା କି ନାହିଁ? ଓକେ, ଏବେ ଆମେ ଛୁଆ କ'ଣ ଫାଇଣ୍ଡ କରିବା ନା ଏବେ ଆମେ ଫାଇଣ୍ଡ କରିବା ଏନର୍ଜି। ହେଲା, କ'ଣ କ'ଣ ଏନର୍ଜି ଅଛି ସେଇଟା ବର୍ତ୍ତମାନ ଆମେ ଫାଇଣ୍ଡ କରିବା। ତ ପ୍ରଥମେ ଦେଖିବା kinetic energy, then potential energy, ଲାଷ୍ଟରେ ଆମେ ଦେଖିବା that is your total energy. The first one is your kinetic energy. Kinetic energy ର ଫର୍ମୁଲା କ'ଣ ନା half into m into v square, that is equal to half into m into v ର ସ୍କୋୟାରଟା କେତେ ହେବ ନା v ର ସ୍କୋୟାର ଭ୍ୟାଲୁ ପୁଟ୍ କର ତ କେତେ ହେବ? 4 pi square, 4 pi square k, k ଟାକୁ k ରଖିଲି, k ନା k ର ଭ୍ୟାଲୁ ଲାଷ୍ଟ ପକେଇବା, k z square, 4 pi square k square z square e to the power 4, କାହିଁକିନା ମୁଁ v square କରୁଛି ନା ଛୁଆ, ତ 4 pi square k square z square e to the power 4 divide by n square h square. ବୁଝିହେଲା କି ନାହିଁ? ଓକେ, ତ ଏଇଠି ମୁଁ କ୍ୟାନସେଲ୍ କରିଦେଲି, କେଉଁଥିରେ? 2 ର କ୍ୟାନସେଲ୍ ହେଇଗଲା। ତ କ୍ୟାନସେଲ୍ ହେଲା ପରେ ରହୁଛି କ'ଣ ଦେଖ ନା that is equal to m pi square k square z square e to the power 4 divided by n square h square. K ର ଏକ୍ସପ୍ରେସନ୍ ଆମେ କେତେ ଜାଣିଛେ? 1 by 4 pi epsilon 0। K ର ଭ୍ୟାଲୁ ଆମେ ଜାଣିଛେ କେତେ ନା 1 by 4 pi epsilon 0। ତାହେଲେ k square କରିଦେଲେ କେତେ ହେବ କୁହ ନା 1 by 16 pi square epsilon 0। ବୁଝିହେଲା କି ନାହିଁ? ହଉ, ଏଇଟା ଏମିତିକା ଥାଉ, ଏତେ କାହିଁକି ସଲ୍ଭ କରିବା, ଏଇଟା ଏଇ ପ୍ରକାର ଫର୍ମରେ ଥାଉ। ହେଲା, ତାହେଲେ kinetic energy equal to this one. This one is the expression for kinetic energy. ଏବେ ଆମେ ଦେଖିବା ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି ସେକେଣ୍ଡରେ, ପୋଟେନ୍ସିଆଲ ଏନର୍ଜି ମାନେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି, କାହିଁକିନା ନେଗେଟିଭ୍ ଚାର୍ଜ ପଜିଟିଭ୍ ଚାର୍ଜ ଭିତରେ କିଛି ସେପାରେସନ୍ ରହୁଛି ନା, ତ ତାଙ୍କ ଭିତରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି ଏକ୍ଜିଷ୍ଟ କରିବ। ପଢ଼େଇଥିଲେ ଆମେ electric potential. Electric potential energy, Electric potential ଏନର୍ଜିର formula କ'ଣ ଥିଲା ନା that is equal to K into Q1 Q2 by କେତେ ଥିଲା? ଆର୍। ତ ଏଠି ମୁଁ ଲେଖିପାରିବି କେ ଇଣ୍ଟୁ Q1ଟା କେତେ? ମାଇନସ୍ ଇ, Q2 କେତେ? ଜେଡ୍ ଇ, ଡିଭାଇଡ଼ ବାଇ ଲେଖିବି ମୁଁ ଆର୍, ବା ତାକୁ ମୁଁ ଲେଖିପାରିବି that is equal to minus K into Z E square divide by R. R value ଆମେ ପାଇଛେ, ଆର୍ ମତଲବ ଆର୍ ଏନ୍। ଜେନେରାଲ ଫର୍ମୁଲାଟା ମୁଁ ପୁଟ୍ କରୁଛି। ତ ଜେନେରାଲ ଫର୍ମୁଲା ପୁଟ୍ କଲେ କ'ଣ ହେବ ଦେଖ, that is equal to minus K Z E square, okay, divide by R n. R n value put କଲେ ତଳେ ରହିଯିବ କିଏ? N square H square. ଉପରକୁ କିଏ ପଳେଇବ ନା ଉପରକୁ ଯିବ 4 pi square m k z square. ବୁଝିହେଲା କି ନାହିଁ? Or that is equal to potential energy is equal to ଇଏ ହେଲା ତୁମର କାଇନେଟିକ୍ ଏନର୍ଜି ଇଏ। ଏବେ ପୋଟେନ୍ସିଆଲ ଏନର୍ଜି କେତେ ହେବ ଦେଖ, potential energy is equal to solve କର ନା that is equal to 4 pi, sorry, 4 m pi square k square z square E to the power 4 divided by n square h square. ବୁଝିଗଲା କି ନାହିଁ? କାଇନେଟିକ୍ ଏନର୍ଜି ଆମେ କେତେ ପାଇଛେ ଦେଖ ନା, kinetic energy is equal to 2 pi, sorry, 2 m pi square k square z square e to the power 4 divided by n square h square. କିନ୍ତୁ ପିଲାମାନେ, ଏଠି ନେଗେଟିଭ୍ ସାଇନ୍ ଅଛି, ଏଟା ଭୁଲିବନି। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ନେଗେଟିଭ୍ ସାଇନ୍ ଅଛି। ତ ଇଏ ପାଇଲେ ତୁମର କେଉଁ ଏନର୍ଜି ନା potential energy, kinetic energy, velocity, radius. ଏବେ ଫାଇଣ୍ଡ କରିବା total energy. Total energy, total energy, total energy symbol ହେଲା E. Total energy means summation of kinetic energy plus potential energy. That is equal to E equal to kinetic energy plus potential energy. ହେଲା kinetic energy, ହେଲା potential. ଦେଖ, ସବୁ ସମାନ ଅଛି, ଇଏ 2 ଅଛି, ଇଏ -4 ଅଛି। ତ ଯଦି ଯୋଗ କରିଦେବା ତ that is equal to କେତେ ଆସିବ ନା -4 2 ଗଲେ -2, ତ -2 m pi square k square z square e to the power 4 divided by n square h square. ବୁଝିପାରିଲ କି ନାହିଁ? ଏଠି -4 ଅଛି, ଇଏ 2 ଅଛି। -4 ପ୍ଲସ୍ 2ଟା କେତେ ହେବ? -2 ହେବ ନା? ଆଉ ଯାହା ଯାହା ଏକ୍ସପ୍ରେସନ୍ ସବୁ ଭ୍ୟାଲୁ ପୁଟ୍ କରିଦେବ, ହେଇଯିବ, ଆସିଯିବ। କିଛି ନାହିଁ ପିଲାମାନେ, ଏଟାକୁ ବହୁତ ପ୍ରାକ୍ଟିସ୍ କରନ୍ତି। ପ୍ରାକ୍ଟିସ୍ କରିବାର କିଛି ନାହିଁ, ଫଣ୍ଡାମେଣ୍ଟାଲି କ୍ଲିୟର ହେଲେ ସବୁ ହେଇଯିବ। ଇଏ ହେଲା ଟୋଟାଲ୍ ଏନର୍ଜି। ରେସିଓ ମୋତେ ବର୍ତ୍ତମାନ କୁହ, ରେସିଓ କ'ଣ ହେବ? ରେସିଓ କାହା କାହା ଭିତରେ ରେସିଓ ଦେଖିବା। Kinetic energy is to potential energy is to total energy କେତେ ହେବ ମୋତେ କୁହ। ଓକେ, ତ କାଇନେଟିକ୍ ଏନର୍ଜି ଯଦି ତୁମର ଏକ୍ସ ହୁଏ ତ ପୋଟେନ୍ସିଆଲ ଏନର୍ଜି ହେବ ମାଇନସ୍, କାଇନେଟିକ୍ ଏନର୍ଜି ଯଦି ଏକ୍ସ ହୁଏ ତ ପୋଟେନ୍ସିଆଲ ଏନର୍ଜି ହେବ -2x, ଆଉ ଇଏ ହେବ କେତେ ନା ମାଇନସ୍ ଏକ୍ସ। ବୁଝିପାରିଲନି ପ୍ରାୟ କେମିତି କଲି ଭାଇ? ଏଇଟାକୁ ନେଇଯାଅ, ଏଇ ଟୋଟାଲଟାକୁ ନେଇଯାଅ ଏକ୍ସ। ଯଦି ଇଏ ଏକ୍ସ ହୁଏ ତାହେଲେ ଇଏ ତାର କେତେ ଗୁଣା ଅଛି? ଦୁଇ ଗୁଣା ନା? ତ -2x ହେଲା କି ନାହିଁ? ଇଏ ଏକ୍ସ ହେଲେ ଇଏ ହେବ -2x। ଇଏ ଯାହା ଅଛି ଇଏ ତାର ଖାଲି ନେଗେଟିଭ୍ ଅଛି, ତ ସେ ହେଲା ମାଇନସ୍ ଏକ୍ସ। ବା ଏଇଟାକୁ ମୁଁ ଏମିତି ଲେଖିପାରିବି 1 is to -2 is to -1. Kinetic energy, potential energy, total energy ratio ହେଲା 1 is to -2 is to -1. Very important ଏଟା। ଯେତେବେଳେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ମାନେ ଫର୍ ନିଟ୍ ପାଇଁକି, ବେଳେବେଳେ ଏଇ କନସେପ୍ଟରୁ ଆମେ ପ୍ରୋବ୍ଲେମକୁ ଭେରି ଇଜିରେ ସଲ୍ଭ କରିପାରିବା, ହେଲା? ସେଟାକୁ ମନେ ରଖୁଥିବ। ଦେଖ, ଏଇ ଏକ୍ସପ୍ରେସନ୍ ଠିକ୍ ଅଛି କି ଭୁଲ ଅଛି କେମିତି ମୁଁ ଜାଣିବି ନା E K plus E P equal E ହେବ ନା? ଟୋଟାଲ୍ ଏନର୍ଜିଟା summation of kinetic and potential, 1 plus -2 କେତେ? -1। ସରିଲା କାମ, ଏତେ କଥା କ'ଣ? ଏବଂ ପୋଟେନ୍ସିଆଲ ଏନର୍ଜିଟା ସବୁବେଳେ ନେଗେଟିଭରେ ଆସିବ, ଅଧିକା ଆସିବ, ମନେ ରଖିବ। ତ -2 ରହିଲା ନା? ତ 1 -2 -1, ଏଇ ରେସିଓରେ ତୁମର ଆସିବ kinetic energy, potential energy and total energy. Clear? ଏବେ ଦେଖ, ଏବେ ଟୋଟାଲ ଏନର୍ଜି ଉପରେ ଟିକେ ଫୋକସ୍ କରିବା, ହେଲା? ସେଇ ପ୍ରକାର ବର୍ତ୍ତମାନ ଆସିବ କୋଉଠିକି ତୁମର ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ। ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ EN ଲେଖ, ଜେନେରାଲ ଫର୍ମୁଲା କାଟୁଛି ନା? ତ EN is equal to ସବୁ ଭ୍ୟାଲୁ ପୁଟ୍ କଲା ପରେ କେତେ ଆସିବ ନା -13.6। ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ ଯଦି ହେବ ତ ଇନ୍ ଜେନେରାଲ କେସ୍ ପାଇଁ ଲେଖ, ତାପରେ ହାଇଡ୍ରୋଜେନ୍ ଆଟମ୍ ପାଇଁ ଦେଖିବା, ହେଲା? ଇନ୍ ଜେନେରାଲ କେସ୍ ଲେଖ। ଇନ୍ ଜେନେରାଲ ଯଦି ଆମେ ସବୁ ଭ୍ୟାଲୁ ପୁଟ୍ କରିବା, ମାସ୍ ଅଫ୍ ଇଲେକ୍ଟ୍ରନ୍ ପାଇର ଭ୍ୟାଲୁ କେ ହେଲା 1 by 4 pi epsilon 0, ବୁଝିହେଲା କି ନାହିଁ? ଏଚ୍ର ଭ୍ୟାଲୁ ପୁଟ୍ କରିବା, ଇର ଭ୍ୟାଲୁ ପୁଟ୍ କରିବା, ତ ଫାଇନାଲ ଆନ୍ସର ଅଛି -13.6 Z square divide by n square. En is equal to -13.6 Z square by n square. But ଏସବୁ ଜିନିଷ ଟିକେ ମନେ ରଖିବା ପାଇଁ ପଡ଼ିବ।
En equal to minus 13.6 Z square by n square. ତ ଫର୍ ହାଇଡ୍ରୋଜେନ୍ ଆଟମ୍ ପାଇଁ, ହାଇଡ୍ରୋଜେନ୍ ଆଟମ୍ ପାଇଁ କ'ଣ ହେବ ବର୍ତ୍ତମାନ ଦେଖ। ହାଇଡ୍ରୋଜେନ୍ ଆଟମ୍ ପାଇଁ EN ରେ ଏକ୍ସପ୍ରେସନ୍ କେତେ ଆସିବ ନା minus 13.6 by n square. ତାହେଲେ ଫାର୍ଷ୍ଟ ଅର୍ବିଟ୍ରେ ତୁମର ଏନର୍ଜି କେତେ ଥିବ? ଏନ୍ଟା 1 ପକେଇଲେ ତ କେତେ ଆସିଲା? ମାଇନସ୍ 13.6। ଏବଂ ମନେ ରଖିଥିବ, ଏଇଟା କେଉଁ ଅର୍ଡ଼ରରେ ଥାଏ ନା ଇଲେକ୍ଟ୍ରନ୍ ଭୋଲ୍ଟରେ ଥାଏ। 1 electron volt equal to 1.6 10 to the power minus 19 joule. ଯଦି ଜୁଲ୍ରେ କନଭର୍ଟ କରିବା ପାଇଁ ଚାହୁଁଥିବ, ସେଥିରେ ମଲ୍ଟିପ୍ଲାଏ କରିବ 1.6 into 10 to the power minus 19 joule. Okay, second orbit ପାଇଁ କେତେ ହେବ କୁହ? ଏନ୍ ଇକ୍ୱାଲ୍ ମୁଁ ପୁଟ୍ କଲି 2, 2ର ସ୍କୋୟାର କେତେ? 4। ତାହେଲେ ଡିଭାଇଡ଼ କର, 4 3 12, 4 6 16, 3.4 electron volt. ବୁଝିଲା ନାହିଁ? ଏଇଟା କେଉଁ ଅର୍ବିଟ୍ ପାଇଁ? Second orbit. Third ଅର୍ବିଟ୍ରେ କେତେ ଆସିବ କୁହ ନା ଥାର୍ଡ଼ ଅର୍ବିଟ୍ରେ ଆମେ 3 ଜାଗାରେ, ଏନ୍ ଜାଗାରେ 3 ପକେଇବା। 3ର ସ୍କୋୟାର 9, ତ 9 ପକେଇଲେ କେତେ ହେବ? 9 କେ 9, 9 କେ 9 ହେଲେ କେତେ ହେବ? 4 46, 9 ପଞ୍ଚା 45, 1। ତାହେଲେ କେତେ ଆସିବ? 1 ହେଲେ କେତେ ଆସିବ? 1 0, ତ 1.1, 1.51 electron volt. ବୁଝିହେଲା କି ନାହିଁ? ଯଦି ମୁଁ ଏନ୍ ଇକ୍ୱାଲ୍ ଟୁ 4 ପକାଏ, ତାହେଲେ 4 ସ୍କୋୟାର 16, 16 ହେଲେ minus 0.85 electron volt. ସେଇଭଳିଆ ସବୁ ଡିଭାଇଡ଼ କରି ଚାଲିବ, ବଟ୍ ଏତିକି ପର୍ଯ୍ୟନ୍ତ ମନେ ରଖିଥିବ ହେଲା। Minus 13.6, minus 3.4, minus 1.51, minus 0.85 electron volt. ଏଇଟା ହାଇଡ୍ରୋଜେନ୍ ଆଟମ୍ ପାଇଁ ମୁଁ କହୁଛି। ଅଲଗା ଆଟମ୍ ଯଦି ହିଲିୟମ୍ ପାଇଁ ଦେଖିବା, ତ ଜେଡ଼ଟା କ'ଣ ଲଗବା? ଜେଡ୍ is equal 2 ନେବା, ତ ସେଠି ଚେଞ୍ଜ ହେଇଯିବ ତୁମର। ବୁଝିଗଲା କି ନାହିଁ? Yes or no? Okay. So that is the method we can find the energy of the electron in the different orbit for a hydrogen atom or hydrogen like atom. Clear? Okay. ତ ଇଏ ହେଲା ତୁମର କ୍ୟାରେକ୍ଟରିଷ୍ଟିକ୍ସ। ଆମେ ଫାଇଣ୍ଡ କଲେ, କ'ଣ କ'ଣ ଫାଇଣ୍ଡ କଲେ? Velocity, radius, kinetic energy, potential energy, total energy. ବୁଝିହେଲା କି ନାହିଁ? ତ ଏବେ ଆମେ କ'ଣ ଫାଇଣ୍ଡ କରିବା? That is your spectral lines, spectral lines ବା ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍। ଓକେ, ଏଇଟା ତ ମୋତେ ଦରକାର। ଏଇଟାକୁ ମୁଁ ସାଇଡ଼ରେ ଲେଖିଦେଉଛି ପିଲା। 2m pi square k square z square e to the power 4 by n square h square. Clear? Hydrogen spectrum ହେଲା। ତ ଲାଷ୍ଟ ପୋଷ୍ଟୁଲେଟ୍ ଛୁଆ କ'ଣ ଥିଲା ନା that is equal to ENF minus ENI that is equal to h nu ନା ବା ମୁଁ ଲେଖିପାରିବି h nu is equal to ENF minus ENI. Clear? Okay. So that implies h nu is equal to ENF, ଯୋଉଠି n ଅଛି ସେଇଠି ଆମେ ପକେଇବା, NF ଲେଖିବା। ତ କେତେ ହେଲା କୁହ? Minus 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 2m pi square k square z square e to the power 4 by କେତେ ଲେଖିବା? N square f into h square. Minus minus plus, ତ କେତେ ହେବ? 2m pi square k square z square e to the power 4 divided by n square I into h square. ତ that is equal to ମୁଁ କ'ଣ ଲେଖିପାରିବି ପିଲାମାନେ ନା h nu is equal to ମୁଁ କମନ୍ ନେଇଗଲି 2 pi 2m pi square k square z square e to the power 4 Divide by h square of minus 1 by n square f plus 1 by n square I, ବା ମୁଁ ଲେଖିବି 1 by n square I minus 1 by n square f। ବୁଝିଗଲା କି ନାହିଁ? ଓକେ, ତାପରେ ମୁଁ କ'ଣ କରୁଛି ଦେଖ। ଏବେ ମୁଁ କ'ଣ କରୁଛି ପିଲାମାନେ ଦେଖ, ଏଚ୍ ନ୍ୟୁର ଫର୍ମୁଲା କ'ଣ? H C by lambda. ତ hc by lambda is equal formula କ'ଣ ହେଲା? 2 m pi square k square z square e to the power 4 divide by h square 1 by n square I minus 1 by n square f। ତ ଏଚ୍ ସିଟାକୁ ଏଠି ମଲ୍ଟିପ୍ଲାଇ କରିଦିଅ। ତ ଏଚ୍ ସିଟାକୁ ମଲ୍ଟିପ୍ଲାଇ କଲେ କ'ଣ ହେବ ଦେଖ। 1 by lambda is equal to 2m pi square k square z square e to the power 4 divided by hqc, h into s square hqc of 1 by n square I minus 1 by n square f। ठीक है, तो 1 by lambda is equal to R of 1 by n square I minus 1 by n square f, where R ଟାକୁ କ'ଣ କୁହନ୍ତି? Rydberg constant, where R is known as Rydberg constant, जिसका वैल्यू है 1.097 into 10 to the power 7 meter inverse, 1.097 10 to the power 7 meter inverse। ବା 1 by lambda କୁ କୁହନ୍ତି, 1 by lambda କୁ କୁହନ୍ତି, that is your wave number ବି କୁହନ୍ତି। Reciprocal of wavelength is known as wave number। ବୁଝିହେଲା କି ନାହିଁ? ଏବଂ ୟାର ସିମ୍ବଲ କେମିତି ଦିଆଯାଏ? ଏନ୍ ବାର ବି ଦିଆଯାଏ, ହେଲା। ବଟ୍ ଏଇ ଫର୍ମୁଲାଟା ମନେ ରଖିବା, that is the very important formula, 1 by lambda equal to R into 1 by n square I minus 1 by n square f। N ହେଲା କ'ଣ ତୁମର ଇନିସିଆଲ ଅର୍ବିଟ୍, ଏନ୍ ଏଫ୍ ହେଲା ତୁମର ଫାଇନାଲ ଅର୍ବିଟ୍, ହେଲା। ଇନିସିଆଲ ଫାଇନାଲ, ଇନିସିଆଲ ଫାଇନାଲ। ଯଦି ଗୋଟେ ଜଣେ ଡିଆଁ ମାରିଲା ବର୍ତ୍ତମାନ କେଉଁଠୁ କେଉଁଠି, 3 ନମ୍ବରରୁ 2 ନମ୍ବର, ତାହେଲେ 3ଟା ହେଲା ତୁମର ରହିଲା, ତୁମର ଯେଠି ଥିଲା 2 ନମ୍ବରକୁ ସେ ଆସିଲା। ବୁଝିହେଲା କି ନାହିଁ? ଓକେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା that is your hydrogen spectrum. Hydrogen spectrum ମାନେ ଯେତେବେଳେ ତୁମର ଏନି ଅର୍ବିଟ୍ରୁ ଆସିବ ଫାଷ୍ଟ ଅର୍ବିଟ୍, ସେଇ ସମୟରେ ଯେଉଁ ସ୍ପେକ୍ଟ୍ରମ୍ ଆସିବ ସେ ସ୍ପେକ୍ଟ୍ରମ୍ କହିବା ଲାଇମେନ୍ ସ୍ପେକ୍ଟ୍ରମ୍, ବାଲମର, ପାସ୍କେନ୍, ପିଫଣ୍ଡ, ବ୍ରାକେଟ୍, ଏଇସବୁ କେସ୍ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତା ସହିତ ପଢ଼ିବା excitation energy, excitation potential, ionization energy, ionization potential। ତ ଏଠି ଛୁଆ ମୁଁ ଏନ୍ ଆଇଟା କ'ଣ ନେଉଛି ନା ଯେଉଁ ଅର୍ବିଟ୍କୁ ଆସିବ, ଏନ୍ ଏଫ୍ଟା କ'ଣ ଯେଉଁ ଜାଗାରେ ଥିଲା। ଜଣେ 3ରୁ 2କୁ ଆସିବ ତ ଏନ୍ ଆଇଟା ହେବ 2, ଏନ୍ ଏଫ୍ଟା କ'ଣ ହେବ 3, ହେଲା। ମୁଁ ଏଇ ଅନୁସାରେ ତାକୁ ନେଇଛି, ବୁଝିହେଲା କି ନାହିଁ? ହଁ, ନେକ୍ସଟ କ୍ଲାସ୍ ଯେତେବେଳେ ଆମେ କରିବା ସେତେବେଳେ ଆଉ ଟିକେ କ୍ଲିୟର ହେଇଯିବ ୟା ବିଷୟରେ, ଏନ୍ ଆଇ କ'ଣ, ଏନ୍ ଏଫ୍ କ'ଣ, ହେଲା। ତ ଆଜିକା ପାଇଁ ଆମେ ଏତିକ ପଢ଼ିଲେ। ତ ନେକ୍ସଟ ଲେକ୍ଚର ନମ୍ବର 3ଟା ଆମେ କମ୍ପ୍ଲିଟ୍ କରିବା atomic physics with some problem କରିବା, ଦେନ୍ ଆମର ଆଟମିକ୍ ଫିଜିକ୍ସ କମ୍ପ୍ଲିଟ୍ ହେଇଯିବ। Okay, thank you.